ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 21 ଡିସେମ୍ବର 2023। ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ସ video ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଯଦି ଇନଷ୍ଟାଣ୍ଟଲି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଆମର ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ କରିପାରିବେ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର important question answer. Question number 1. Who was honored with Bhutan's prestigious National Order of Merit Gold Medal for distinguished services, especially in the healthcare sector? ବିଶେଷ ରୂପରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିଶିଷ୍ଟ ସେବା ପାଇଁ ଭୁଟାନର ପ୍ରତିଷ୍ଠିତ National Order of Merit Gold Medal ସହିତ କାହାକୁ ସମ୍ମାନିତ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଡକ୍ଟର ପୁନମ କ୍ଷେତ୍ରପାଲ ସିଂ। ପଞ୍ଜାବ କ୍ୟାଡରର ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଡକ୍ଟର ପୁନମ କ୍ଷେତ୍ରପାଲ ସିଂଙ୍କୁ ଭୁଟାନର National Order of Merit Gold ମେଡାଲରେ ସମ୍ମାନିତ କରାଗଲା। ଭୁଟାନର ରାଜା ଜିଗ୍ମେ ଖେସର ନାମଗଲ ୱାଙ୍ଗଚୁକ୍, ଯିଏକି ଭୁଟାନରେ ପରିବର୍ତ୍ତନକାରୀ ସ୍ୱାସ୍ଥ୍ୟ ସେବାର ନେତୃତ୍ୱରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ପାଇଁ ତାଙ୍କୁ ଏ ସମ୍ମାନରେ ସମ୍ମାନିତ କଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Which two books jointly won the Gaja Capital Business Book Prize 2023? ଏଇଟା ହେବ won, not on, WON. କେଉଁ ଦୁଇଟି ପୁସ୍ତକ ସଂଯୁକ୍ତ ରୂପରେ ଗାଜା କ୍ୟାପିଟାଲ ବିଜନେସ୍ ବୁକ୍ ପୁରସ୍କାର 2023 ଜିତିଲା? ତ ଆନ୍ସର ହେଉଛି ଆପଣଙ୍କର Against All Odds: The IT Story of India, ଆଉ ଗୋଟେ ହେଉଛି Winning Middle India: The Story of India's New Age Entrepreneurs. Against All Odds: The IT Story of India ଏବଂ Winning Middle India: The Story of India's New Age Entrepreneur, ଏ ଦୁଇଟି ପୁସ୍ତକ ଯିଏକି ଗାଜା କ୍ୟାପିଟାଲ ବିଜନେସ୍ ବୁକ୍ ପ୍ରାଇଜ୍ 2023ର ୱିନର ହେଲା ବା ଜିତିଲା। ଏଇ ଯେଉଁ ପୁରସ୍କାରରେ ଯେଉଁଥିରେ 15 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ଦିଆଯାଇଥାଏ ଏବଂ ଭାରତୀୟ ବ୍ୟାପାର ଏବଂ ଉଦ୍ୟମିତା ଉପରେ ପ୍ରକୃଷ୍ଟ କଥାତ୍ମକ କାଳ୍ପନିକ କାର୍ଯ୍ୟର ଏଇଟା କ'ଣ କରିଥାଏ ନା ମାନ୍ୟତା ଦେଇଥାଏ, ଏଇ କ୍ୟାପିଟାଲ ବିଜନେସ୍ ବୁକ୍ ପ୍ରାଇଜ୍ ଯେଉଁଟା ଦିଆଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which Indian airline in December 2023 achieved the historic milestone of becoming the first in the country to carry 100 million passengers in a single calendar year? December 2023ରେ କେଉଁ ଭାରତୀୟ ଏୟାରଲାଇନ୍ ଏକ କ୍ୟାଲେଣ୍ଡର ବର୍ଷରେ 100 ମିଲିୟନ ଯାତ୍ରୀମାନଙ୍କୁ ନେଇଯିବା ବାଲା ଦେଶର ପ୍ରଥମ ହେବାରେ ଐତିହାସିକ ଉପଲବ୍ଧି ହାସଲ କରିଛି? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଇଣ୍ଡିଗୋ। ପ୍ରମୁଖ ଭାରତୀୟ ଏୟାରଲାଇନ୍ ଇଣ୍ଡିଗୋ ଏକ କ୍ୟାଲେଣ୍ଡର ବର୍ଷରେ 100 ମିଲିୟନ ଯାତ୍ରୀମାନଙ୍କୁ ନେଇଯିବା ବାଲା ଭାରତର ପ୍ରଥମ ଏୟାରଲାଇନ୍ ହେଇକି ଇତିହାସ ସୃଷ୍ଟି କରିଛି। ଏହି ଉପଲବ୍ଧି ଇଣ୍ଡିଗୋର ଯାତ୍ରୀ ଯାତାୟାତର ଆଫେୟାର୍ସର ଯେଉଁ ବିଶ୍ୱସ୍ତରର ଶୀର୍ଷ 10ଟି ସବୁଠୁ ବଡ଼ ଏୟାରଲାଇନ୍ ରହିଛି, ସେଥିରେ ସାମିଲ କରିଅଛି। ତେବେ ଏୟାରଲାଇନ୍ର ସିଇଓ ଶ୍ରୀ ପିଟର ଆଲବର୍ସ ଏହା ମାନେ ଏହି ସୂଚନା ଦେବା ସହିତ ପ୍ରସନ୍ନତା ବ୍ୟକ୍ତ କରିଛନ୍ତି ଏବଂ ଏହି ଉପଲବ୍ଧିର ଶ୍ରେୟ ଗ୍ରାହକମାନଙ୍କର ବିଶ୍ୱାସ ଏବଂ ଇଣ୍ଡିଗୋର କର୍ମଚାରୀମାନଙ୍କ ସମର୍ପଣକୁ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। Which prestigious award has been conferred upon ISRO on its advancement in lunar exploration, specifically for the Chandrayaan 3 mission? ଚନ୍ଦ୍ର ଅନ୍ୱେଷଣର ପ୍ରଗତି ପାଇଁ ବିଶେଷ ରୂପରେ ଚନ୍ଦ୍ରୟାନ 3 ମିଶନ ପାଇଁ ଇସ୍ରୋକୁ କେଉଁ ପ୍ରତିଷ୍ଠିତ ପୁରସ୍କାର ପ୍ରଦାନ କରାଗଲା? ତ ଆନ୍ସର ହେଉଛି ଲିଫ୍ ଏରିକ୍ସନ୍ ଚନ୍ଦ୍ର ପୁରସ୍କାର, ଲିଫ୍ ଏରିକ୍ସନ୍ ଲୁନାର ପ୍ରାଇଜ୍। ଚନ୍ଦ୍ର ଅନ୍ୱେଷଣରେ ଉତ୍କୃଷ୍ଟ ଯୋଗଦାନ ପାଇଁ ହୁସାବିକ୍ ସଂଗ୍ରହାଳୟ ଦ୍ୱାରା ଇସ୍ରୋକୁ ଲିଫ୍ ଏରିକ୍ସନ୍ ଲୁନାର ପ୍ରାଇଜ୍ ପୁରସ୍କାର ପ୍ରଦାନ କରାଗଲା। ଇସ୍ରୋ ଦ୍ୱାରା ଲଞ୍ଚ କରାଯାଇଥିବା ଚନ୍ଦ୍ରୟାନ 3 23 ଅଗଷ୍ଟରେ ଚନ୍ଦ୍ରମା ଉପରେ ସଫଳ ଲ୍ୟାଣ୍ଡିଂ ସହିତ ଏକ ଐତିହାସିକ ଉପଲବ୍ଧି ହାସଲ କରିଥିଲା, ଯେଉଁଥିରେ ଭାରତ ଏହି ଉପଲବ୍ଧି ହାସଲ କରିବା ବାଲା ଚତୁର୍ଥ ଦେଶ ହୋଇଯାଇଥିଲା। 4 ବର୍ଷ ପୂର୍ବରୁ ଚନ୍ଦ୍ରୟାନ 2ର କ୍ରାସ୍ ଲ୍ୟାଣ୍ଡିଂ ପରେ ଏହି ମିଶନ ଯିଏକି ଇସ୍ରୋର ଟେକ୍ନୋଲୋଜିର କୌଶଳ ଏବଂ ତାର ଯେଉଁ ଆଡ଼ଭାନ୍ସମେଣ୍ଟ ରହିଛି, ତାକୁ ପ୍ରଦର୍ଶିତ କରିଥିଲା। ଚନ୍ଦ୍ରୟାନ 3ର ଅଂଶବିଶେଷ ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭର, ଯିଏକି ମୌଳିକ ଉପସ୍ଥିତିର ଠିକଣା ଲଗାଇବା ଏବଂ ଚନ୍ଦ୍ର ଗତିବିଧି ନଜର ରଖିବା ଭଳି କାର୍ଯ୍ୟ କରିଥିଲେ। ତେବେ ଏଇ ଯେଉଁ ପୁରସ୍କାର ଚନ୍ଦ୍ର ଅନ୍ୱେଷଣକୁ ଆଗକୁ ବଢ଼ାଇବାରେ ଇସ୍ରୋର ପ୍ରତିବଦ୍ଧତା ଏବଂ ଆକାଶୀୟ ରହସ୍ୟକୁ ଉଜାଗର କରିବାରେ ତାଙ୍କର ଯେଉଁ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି, ତାକୁ ସେଲିବ୍ରେଟ୍ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who in December 2023 assumed the role of Director General of Prisons and Correctional Services? December 2023ରେ ନିମ୍ନଲିଖିତମାନଙ୍କ ଭିତରୁ କିଏ ଜେଲ୍ ଏବଂ ସୁଧାର ସେବାର ମହାନିର୍ଦ୍ଦେଶକ ରୂପରେ ଭୂମିକା ସମ୍ଭାଳିଲେ? ତ ଆନ୍ସର ହେଉଛି ଆପଣଙ୍କର ମହେଶ୍ୱର ଦୟାଲ। ବରିଷ୍ଠ ଆଇପିଏସ୍ ଅଧିକାରୀ ମହେଶ୍ୱର ଦୟାଲ ନିକଟରେ ଚେନ୍ନାଇଠାରେ ଜେଲ୍ ଏବଂ ସୁଧାର ସେବାର ମହାନିର୍ଦ୍ଦେଶକ ରୂପରେ କାର୍ଯ୍ୟଭାର ସମ୍ଭାଳିଲେ।
ଏହି ଭୂମିକା ପୂର୍ବରୁ ସେ ବିରୁଧନଗର ଏବଂ ଅନ୍ୟ ଜିଲ୍ଲାରେ ପୁଲିସ ଅଧୀକ୍ଷକ ଏବଂ ତିରୁନେଲଭେଲି, ତିରୁଚି ଏବଂ ଗୁଡ଼ଗାଁव, ହରିୟାଣାଠାରେ ପୁଲିସ ଉପାୟୁକ୍ତ ସହିତ ବିଭିନ୍ନ ପଦ ଉପରେ ସେ କାର୍ଯ୍ୟ କରିଛନ୍ତି। ତ ଏଇଟା ଆପଣମାନେ ମନେ ରଖିବେ, ପ୍ରିଜନ୍ସ ଆଣ୍ଡ କରେକ୍ସନାଲ ସର୍ଭିସର ଡିଜି ଭାବରେ କିଏ ଜଏନ୍ କଲେ? ମହେଶ୍ୱର ଦୟାଲ। Next question, Which Indian port in December 2023 set a new record by achieving 100 million metric tons of cargo handling in the shortest time in its history? December 2023ରେ କେଉଁ ଭାରତୀୟ ବନ୍ଦର ଯିଏକି ଇତିହାସର ସବୁଠୁ କମ୍ ସମୟରେ 100 million metric ton cargo handling ହାସଲ କରିବାରେ ଏକ ନୂଆ ରେକର୍ଡ କଲା? ତ ଆନ୍ସର ହେଉଛି ଆପଣଙ୍କର ପାରାଦୀପ ପୋର୍ଟ। ପାରାଦୀପ ପୋର୍ଟ ଯିଏକି ନିକଟରେ 100 ମିଲିୟନ ଟନ୍ କାର୍ଗୋ ହ୍ୟାଣ୍ଡଲିଂ ହାସଲ କରିବାରେ ଯେଉଁଥିରେ ନିଜର ଇତିହାସର ସବୁଠୁ ଅଧିକ, ମାନେ ସବୁଠୁ ରେକର୍ଡ଼ ତୋଡ଼ ହାସଲ କରିଛି ହ୍ୟାଣ୍ଡଲିଂରେ। ଏବେ ବର୍ତ୍ତମାନ ଚାଲୁଥିବା ଆର୍ଥିକ ବର୍ଷରେ କେବଳ 262 ଦିନରେ ଏହି ଉପଲବ୍ଧି ହାସଲ କରାଯାଇଛି, ଯିଏକି ଉତ୍କୃଷ୍ଟତାର ପ୍ରତି ବନ୍ଦରଗାହର, ମାନେ ଯେଉଁ ବନ୍ଦର ରହିଛି, ପ୍ରତିବଦ୍ଧତାକୁ ଦର୍ଶାଉଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which disease is recently recognized and that has been added to the World Health Organization's official list of neglected tropical disease? ନିକଟରେ କେଉଁ ରୋଗକୁ ମାନ୍ୟତା ଦିଆଯାଇଛି ଏବଂ ଏହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପେକ୍ଷିତ ଉଷ୍ଣକଟିବନ୍ଧୀୟ ରୋଗ ଏନ୍ଟିଡିର ଆଧିକାରିକ ସୂଚୀରେ ଯୋଡ଼ାଯାଇଅଛି? ତ ଆନ୍ସର ହେଉଛି ଆପଣଙ୍କ ନୋମା, ଯେଉଁଟାକି କନକ୍ରୁମ୍ ଓରିସ୍ କୁହାଯାଇଥାଏ ବା ମୁହଁର କ୍ୟାନ୍ସର ବୋଲି କୁହାଯାଇଥାଏ। ନୋମା, ଯାହାକୁ କ୍ୟାଙ୍କ୍ରମ୍ ଓରିସ୍ ଅଥବା ଗେଙ୍ଗ୍ରିନସ୍ ଷ୍ଟାମାଟାଇଟିସ୍ ନାମରେ ମଧ୍ୟ ଜଣାଯାଇଥାଏ, ଏହା ଏଇ ଯେଉଁ ରୋଗ ରହିଛି ନିକଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଉପେକ୍ଷିତ ଉଷ୍ଣକଟିବନ୍ଧୀୟ ରୋଗର ସୂଚୀରେ ସାମିଲ କରାଯାଇଅଛି। ତେବେ ଏଇ ଯେଉଁ ଗମ୍ଭୀର ଗେଙ୍ଗ୍ରିନମ୍ ରୋଗ ମୁଖ୍ୟ ରୂପରେ ମୁହଁ ଏବଂ ଚେହେରାକୁ ପ୍ରଭାବିତ କରିଥାଏ, ଯେଉଁଥିରେ ମୃତ୍ୟୁର ରେଟ୍ ରହିଛି ପାଖାପାଖି 90% ଅଟେ। ନୋମା ଯେଉଁ ରହିଛି ଅତ୍ୟଧିକ ଗରିବ, କୁପୋଷଣ ଏବଂ ସ୍ୱଚ୍ଛତା ଏବଂ ମୌଖିକ ସ୍ୱଚ୍ଛତା ପର୍ଯ୍ୟନ୍ତ ଖରାପ ପହଞ୍ଚ ଠାରୁ ନିକଟରେ ଏଇଟା ଜଡ଼ିତ ହେଇକି ରହିଛି। ଏଇସବୁ ଜିନିଷ ଥିଲେ ଆପଣଙ୍କର ରୋଗ ହେଇପାରିବ। ତେବେ ଏହାର ଉପଚାର ପାଇଁ ଶୀଘ୍ର ମାନେ ଡିଟେକ୍ଟ କରିବା ଜରୁରୀ ଅଟେ ଏବଂ ନିବାରକ ଉପାୟରେ ଯେମିତିକି ବୁନିୟାଦୀ ସ୍ୱଚ୍ଛତା, ଆଣ୍ଟିବାୟୋଟିକ୍ସ ଏବଂ ପୋଷଣ ପୁନର୍ବାର ସାମିଲ ଅଟେ, ପୁନର୍ବାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the percentage increase in unclaimed deposits in Indian banks from the previous year to March 2023? Last ବର୍ଷରୁ ମାର୍ଚ୍ଚ 2023 ପର୍ଯ୍ୟନ୍ତ ଭାରତୀୟ ବ୍ୟାଙ୍କରେ ଯେଉଁଟାକି ଅନକ୍ଲେମ୍ଡ ଡିପୋଜିଟ୍ରେ କେତେ ପ୍ରତିଶତ ବୃଦ୍ଧି ହେଇଛି? ତ ଆନ୍ସର ହେଉଛି ଆପଣଙ୍କର 28%। ଡିପୋଜିଟ୍ ହେଇଛି, ତାର କେହି କ୍ଲେମେଣ୍ଟ ନାହାନ୍ତି। 2023ରେ ଭାରତୀୟ ବ୍ୟାଙ୍କରେ ଯେଉଁଟାକି ଅନକ୍ଲେମେଣ୍ଟ ଡିପୋଜିଟ୍ 28% ବଢ଼ିକି 42,000 କୋଟି ଟଙ୍କା ହେଇଯାଇଛି, ମାନେ ତାର କେହି ନାହାନ୍ତି କ୍ଲେମେଣ୍ଟ ଯେ ଆମର ଟଙ୍କା ବୋଲି। ଏହି ଆର୍ଥିକ ବର୍ଷରେ ଭାରତୀୟ ବ୍ୟାଙ୍କରେ ଯେଉଁଟାକି ଅନକ୍ଲେମେଣ୍ଟ ଆମାଉଣ୍ଟ 20% ବଢ଼ିଛି। ମାର୍ଚ୍ଚ 2023 ପର୍ଯ୍ୟନ୍ତ ଶେଷରେ ଭାରତୀୟ ବ୍ୟାଙ୍କରେ 42,272 କୋଟି ଟଙ୍କାର ରେକର୍ଡ଼ କରାଯାଇଛି, ଯେବେକି ଲାଷ୍ଟ ବର୍ଷରେ 32,934 କୋଟି ଟଙ୍କା ଥିଲା। ଯଦି କୌଣସି ଅନକ୍ଲେମାଣ୍ଟ ଜମା ରାଶି 10 ଅଥବା ଅଧିକ ବର୍ଷ ପର୍ଯ୍ୟନ୍ତ ବ୍ୟାଙ୍କରେ ପଡ଼ିକି ରହିଥାଏ, ତେବେ ଏହାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଜମାକର୍ତ୍ତା ଶିକ୍ଷା ଏବଂ ଜାଗୃତା ଡିଏ ଫଣ୍ଡରେ ପଠାଇ ଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state police is among the first to launch WhatsApp channel for its headquarters and all the district in the country? ତେବେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ପୋଲିସ ଯିଏକି ନିଜର ମୁଖ୍ୟାଳୟ ଏବଂ ଦେଶର କୌଣସି ବି ଦେଶର ସମସ୍ତ ଜିଲ୍ଲାର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲଞ୍ଚ କରିବା ପାଇଁ ପ୍ରଥମ କମ୍ପାନୀମାନଙ୍କ ଭିତରୁ ଜଣେ ଅଟେ? ତ ଆନ୍ସର ହେଉଛି ଆପଣଙ୍କର ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ହ୍ୱାଟ୍ସଆପ୍ ଚ୍ୟାନେଲ୍ ପୋଲିସ ସମସ୍ତ ଜିଲ୍ଲାର ପୋଲିସ ଲଞ୍ଚ କରିଅଛି। ତେବେ ଜିଲ୍ଲାର ପୋଲିସର କାର୍ଯ୍ୟର ପ୍ରଚାର ପ୍ରସାର କରିବା ତଥା ଅପରାଧିକ ଏବଂ କାନୁନ ଯେଉଁ ରହିଛି ବ୍ୟବସ୍ଥା ରହିଛି ତାର ଘଟଣା ଏବଂ ପୋଲିସ ଦ୍ୱାରା କରାଯାଉଥିବା କାର୍ଯ୍ୟ ପାଇଁ ତାର ତଥ୍ୟ ଅଧିକରୁ ଅଧିକ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଉତ୍ତରପ୍ରଦେଶ ପୋଲିସ ଏବଂ ସମସ୍ତ ଜିଲ୍ଲା ଏଣ୍ଟିଟି ଯେଉଁ ରହିଛନ୍ତି ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲଞ୍ଚ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which naval establishment received Bir Chakra on behalf of Vice Admiral Vinay Roy Chaudhary? ଏଇଟା ନଭେଲ ନୁହେଁ, ଏଇଟା ହେବ naval, NAVL. Which naval establishment received the Bir Chakra on behalf of Vice Admiral Vinay Roy Chaudhary? ତେବେ କେଉଁ ନୌସେନା ପ୍ରତିଷ୍ଠାନ ଭାଇସ୍ ଆଡମିରାଲ ବିନୟ ରୟ ଚୌଧୁରୀଙ୍କ ତରଫରୁ ବୀର ଚକ୍ର ପ୍ରାପ୍ତ କଲା? ତ ଆନ୍ସର ହେଉଛି ଆପଣଙ୍କର ଆଇଏନ୍ଏସ୍ ଶିବାଜୀ। ଆଇଏନ୍ଏସ୍ ଶିବାଜୀଙ୍କୁ ଦିବଙ୍ଗତ ଭାଇସ୍ ଆଡମିରାଲ ବିନୟ ଚୌଧୁରୀଙ୍କ ବୀର ଚକ୍ର ମିଳିଲା। ଆଇଏନ୍ଏସ୍ ଶିବାଜୀଙ୍କୁ ଦିବଙ୍ଗତ ଭାଇସ୍ ଆଡମିରାଲ ବିନୟ ଚୌଧୁରୀଙ୍କୁ ଦିଆଗଲା, ଯିଏକି ବୀର ଚକ୍ର ମିଳିଲା। ଭାଇସ୍ ଆଡମିରାଲ ଚୌଧୁରୀଙ୍କର ବୀରତାର ପ୍ରଦର୍ଶନ 1971ରେ ଭାରତ ପାକିସ୍ତାନ ଯୁଦ୍ଧରେ ହେଇଥିଲା। ସେ ଅସାଧାରଣ ଟେକ୍ନୋଲୋଜିର ବିଶେଷଜ୍ଞତା ଏବଂ ନେତୃତ୍ୱର ପ୍ରଦର୍ଶନ କରିବା ସହିତ ସମୁଦ୍ରରେ ରହିବା ସହିତ ଆଇଏନ୍ଏସ୍ ବିକ୍ରାନ୍ତର ବ୍ୟାରୋଲୋଜିର ଅଭିନବ ମରାମତ କରିଥିଲେ। ତେବେ ଯୁଦ୍ଧର ସମୟରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ କାରଣରୁ ତାଙ୍କୁ ବୀରଚକ୍ର ପ୍ରାପ୍ତ ହେଇଛି ପୋଷ୍ଟୁମସଲି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। Thanks for watching. Best of luck for your upcoming competitive exams. Take care of yourself and your family.